ଜୟ ଜଗନ୍ନାଥ। ନିହାତି ସତ କଥାରେ ଆପଣଙ୍କୁ ସ୍ୱାଗତ। ଗୀତାରେ ସବୁକିଛି ଅଛି, କିନ୍ତୁ ମିଥ୍ୟା ନାହିଁ। ସ୍ୱର୍ଗରେ ସବୁକିଛି ଅଛି, କିନ୍ତୁ ମୃତ୍ୟୁ ନାହିଁ। ଏ ଦୁନିଆରେ ସବୁକିଛି ଅଛି, କିନ୍ତୁ ଶାନ୍ତି ନାହିଁ। ଆଉ ଆଜିର ମଣିଷ ପାଖରେ ସବୁକିଛି ଅଛି, କିନ୍ତୁ ଧୈର୍ଯ୍ୟ ଜମାରୁ ନାହିଁ। ଭଲ ସମ୍ପର୍କ ପାଇଁ ପ୍ରତିଶ୍ରୁତି ଓ ସର୍ତ୍ତର ଜମାରୁ ବି ଆବଶ୍ୟକ ନାହିଁ। ବାସ୍ ଦୁଇ ଜଣ ମଣିଷ ହିଁ ଦରକାର, ଯେମିତି ଜଣେ ଅନ୍ୟ ଜଣଙ୍କୁ ବୁଝିପାରୁଥିବ। ମିଠା ବଚନ କହିବା ବ୍ୟକ୍ତି ସବୁବେଳେ ଖୁସିରେ ରହିଥାନ୍ତି। କାହାକୁ ବି ବିମୋହିତ କରିବା ପାଇଁ ଏଇଟା ସବୁଠାରୁ ସହଜ ଉପାୟ ଅଟେ। ତେଣୁକରି ପ୍ରତ୍ୟେକ ବ୍ୟକ୍ତିଙ୍କୁ କଠୋର ବଚନ ଛାଡ଼ି ମିଠା ବଚନ କହିବା ପାଇଁ ଚେଷ୍ଟା କରିବା ନିହାତି ଦରକାର। ଝିଅ, କେହି କେହି କୁହନ୍ତି ଝିଅ ଗୋଟେ ସ୍ଥାନର ଅତିଥି ତ ଆଉ ଗୋଟେ ସ୍ଥାନର ପରଧନ। କିନ୍ତୁ ମୁଁ କହିବି ଝିଅ ଦୁଇଟି ଘରର ମାଲିକାଣୀ, କାରଣ ସେ ଗୋଟେ ଘରର ରାଜକୁମାରୀ ତ ଆଉ ଗୋଟେ ଘରର ରାଜଲକ୍ଷ୍ମୀ। ତେଣୁକରି respect all women. Thank you. ସାରା ସଂସାରରେ ଯେତେ ସବୁ ମନୁଷ୍ୟ ଅଛନ୍ତି, ପ୍ରାୟ ସମସ୍ତଙ୍କର କିଛି ନା କିଛି ଭୁଲ, ଦୋଷ ଓ ତ୍ରୁଟି ରହିଛି। ଯଦି ସେମାନଙ୍କର ସେଇ ଛୋଟ ଛୋଟ ଭୁଲ ପାଇଁ ଆମେ ସେମାନଙ୍କ ଠାରୁ ଦୂରେଇ ଯିବା, ତେବେ ଆମେ ସଂସାରରେ ଏକୁଟିଆ ହୋଇଯିବା। ହଁ, ଆମେ ସଂସାରରେ ଏକୁଟିଆ ହୋଇଯିବା।